ଅପ୍ରିୟ ସତ୍ୟ, ଏ ଷ୍ଟାଟିଷ୍ଟିକ ରିପୋର୍ଟଟା କରେକ୍ଟ। ଗରିବ ସଂଖ୍ୟା ଏଭ୍ରିଡେ ବଢ଼ୁଛି। ଓଡ଼ିଶାରେ ଗରିବ ସଂଖ୍ୟା ପ୍ରତିଦିନ ବଢ଼ୁଛି। କାଲି କେବଳ ଆମେ ଯୋଜନା ଦଉଛେ, ସେ ଯୋଜନାର ମୂଲ୍ୟ କିଛି ନାହିଁ। ଆମେ ଗୋଟେ ମନେକର ଦେଲେ ସୁଭଦ୍ରା ଯୋଜନା, ସେ ଯୋଜନାଟା କ'ଣ? ଟଙ୍କା 29ଟା ଦିନକୁ ପଡ଼ୁଛି ଗୋଟେ ଭଉଣୀ ଜିମା। କ'ଣ ସେ ଡେଭଲପ୍ କରିବ? କି ଉନ୍ନତି କରିବ? ଓଡ଼ିଶା ହାତରେ କ'ଣ ଡେଭଲପ୍ କରିବ? ଏଗୁଡ଼ା ଶସ୍ତା ପବ୍ଲିସିଟି। ତେଣୁ ଓଡ଼ିଶା ପ୍ରତିଦିନ ଗରିବ ହେଇ ଯାଉଛି। ଆହୁରି ଗରିବ ହେବାର କାରଣ ହେଉଛି ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ମହାନଦୀ, ଯାହା ଦେଖିବ ଏଇନା ଦୟା ଶୁଖିଲା ପଡ଼ିଛି। ଆମେ ଗୋଟେ ଚାଷୀ କୂଳରେ ଜନ୍ମ, 10 ଏକର ଜମି ଚାଷ କରେ ମୁଁ। 4 ଏକର ଜମି ଏପର୍ଯ୍ୟନ୍ତ ବେଉଷଣ ହେଲାଣି, ପାଣି ନାହିଁ। କାରଣ ଆମ ଜମି ଗୁଡ଼ାକ ଉଚ୍ଚ, ସେପଟେ ଧଉଳି ପାହାଡ଼, ଏପଟେ ବରୁଣେଇ ପାହାଡ଼, ଏପଟେ ହେଉଛି ଖଣ୍ଡଗିରି ପାହାଡ଼। ଉଚ୍ଚ ଜମି, ଜଳସେଚନ ହେଇପାରୁନି, ବେଉଷଣ ହେଇପାରୁନି, ପଡ଼ିଆ ପଡ଼ିଛି, ରୁଆ ହେଇପାରୁନି। ଆମେ ବାରମ୍ବାର କହିଲୁ, ହେ ନରେନ୍ଦ୍ର ମୋଦି, ତମେ ଓଡ଼ିଶା ପାଇଁ ଭୋଟ ଚୋରି କରି 20ଟା ଏମ୍ପି ନେଇ ତମେ ଭାରତର ପ୍ରଧାନମନ୍ତ୍ରୀ ହେଲ। ତମେ ଆନ୍ଧ୍ରକୁ ଦେଲ 52,000 କୋଟି ସ୍ପେଶାଲ ପ୍ୟାକେଜ, ବିହାରକୁ ଦେଲ 41,000 କୋଟି ସ୍ପେଶାଲ ପ୍ୟାକେଜ। ଓଡ଼ିଶାର ତଳେ ଗୋଟେ ବନ୍ଧ ପକେଇ ଦିଅ ମହାନଦୀରେ, ଆମେ 80 ଭାଗ ଲୋକ ଚାଷ କରି ବଞ୍ଚିବୁ। ହେଇପାରୁନି। ତେଣୁ ଦିନକୁ ଦିନ ଦରିଦ୍ର ହେଇ ଓଡ଼ିଆ ଯାଉଛନ୍ତି। ଘଟକ ତ ରେଟ୍ ବଢ଼ିଗଲା। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ ଚିତ୍କାର କଲା ପରେ ଜିଏସଟି ଚାଉଳ, ଡାଲି, ମହଲ, ଇଏ ଅଟା, ଖାଦ୍ୟରେ ଜିଏସଟି କମିଛି, ଧନ୍ୟବାଦ ସେଥିପାଇଁ। ସେ ଯେଉଁଗୁଡ଼ାକ ଧନୀ ଲୋକ ମଦ, କାର, ଏସି ଏଥିରେ ବଢ଼ିଛି, ବଢ଼ୁ, ସେମାନେ କିଣିବେ। କିନ୍ତୁ ଆମ ଗରିବ ଲୋକ ତ ବଞ୍ଚିଗଲେ, ଗୋଟେ ଖାଇବାକୁ ପାଇବେ। ଜିଏସଟି କମିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଯାଉଛନ୍ତି କ'ଣ ହେଲା? ପ୍ରଧାନମନ୍ତ୍ରୀ ସବୁଠିକି ଯାଇପାରିବେ, ୱାର୍ଲଡ ଯାକେ ଯାଇପାରିବେ। ଇଏ ପ୍ରଧାନମନ୍ତ୍ରୀ ତ ଭାରତ ଜନସାଧାରଣଙ୍କ ପଇସାରେ ଟୁର୍ କରୁଛନ୍ତି, ମଉଜ କରୁଛନ୍ତି, ମସଜିଦ କରୁଛନ୍ତି, ସାରା ପୃଥିବୀ ବୁଲୁଛନ୍ତି ଆମ ଗରିବ ଲୋକଙ୍କ ପଇସା।
ଜନ୍ମଦିନରେ ଓଡ଼ିଶା ଆସିବେ, ବ୍ରହ୍ମପୁର ଯିବେ?
ଆସୁନାହାନ୍ତି, ଯାଉନାହାନ୍ତି। ସେ ତ ଓଡ଼ିଶା ଘର କରିଛନ୍ତି, ପ୍ରତି 2 ଦିନରେ ଆଉଛନ୍ତି। ଆସି କ'ଣଟା ଓଡ଼ିଶାର ଲାଭ ହେଇଛି? କ'ଣ ଓଡ଼ିଶାକୁ ପାଇଲା? କ'ଣ ସ୍ପେଶାଲ ପ୍ୟାକେଜ ପାଇଲା? କିଛି ଅଛି? 6 ଥର, ଏଥିରୁ ବି 7 ଥର হবে। କେତେ ପଇସା ତାଙ୍କ ପିଛା ଖର୍ଚ୍ଚ ହଉଛି ଏ ଗରିବ ଜନସାଧାରଣଙ୍କ ପଇସା? ପ୍ରଧାନମନ୍ତ୍ରୀ ଯେତେ ଥର ଆସୁଛନ୍ତି, ପଇସା ଗୁଡ଼ାକ ବର୍ବାଦ ହଉଛି। ଅତି ନିନ୍ଦନୀୟ କଥା। ଏତେ ବାରମ୍ବାର ଆସିକି ହେଲେ ସେ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅନ୍ତେ। ଖାଲି କହୁଛୁ ନେଗୋସିଏସନରେ ସମାଧାନ ହେଇଯିବ। ଛତିଶଗଡ଼ 42,000 କୋଟି ଟଙ୍କା ପକେଇ ବନ୍ଧ ପକେଇ ଚାଷ କରୁଛି, ସେ ଛାଡ଼ିଦବ ପାଣି। ଏ ଟ୍ରିବ୍ୟୁନାଲ କୋଉଠି ଗୋଟେ ଟ୍ରିବ୍ୟୁନାଲ ଡିସିସନ ନେଲାଣି? ତିନିଟା ରିଟାୟାର୍ଡ ଜଜ୍ କୋଉଠି ଦେଇଛନ୍ତି ଇଣ୍ଡିଆରେ? ଏଟା ଖାଲି ଧପେଇବା କଥା। ତେଣୁ ଯଦି ପ୍ରଧାନମନ୍ତ୍ରୀ ତମେ ଆସୁଛ, ଅଭିନନ୍ଦନ। ମହାନଦୀ ତଳେ ବନ୍ଧ ପକେଇ ଚାଷ ହବ, ତାର ବ୍ୟବସ୍ଥା କରିବେ, ଭଲ ହବ। ଆଉ ସେ ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲା, ଆଉ ତାଙ୍କ ଦଳ ତାଙ୍କୁ ସସ୍ପେଣ୍ଡ କରିବନି? ନବୀନ ପଟ୍ଟନାୟକ ନିଜେ ଉତ୍ଫୁଲ୍ଲ ହେଇ ଦାୟିତ୍ୱ ନେଲେଣି। ଛାତ୍ର କଂଗ୍ରେସ ନୂଆ କଲେ, ଯୁବ କଂଗ୍ରେସ ନୂଆ କଲେ, ମହିଳା କଂଗ୍ରେସ ନୂଆ କଲେ, କେତେ ନୂଆ ଜିଲ୍ଲା ସଭାପତି କଲେଣି, କେତେ ନୂଆ ଦାୟିତ୍ୱ ଦେଲେଣି। ସେ ତାଙ୍କର ଦେଖି ଯିଏ ଦଳ ବିରୁଦ୍ଧରେ କାମ କରିବ, ସେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି। ସେମିତି କାହିଁକି ଜଣାପଡ଼ୁନି ତାଙ୍କର? ସେମିତି ଜଣାପଡ଼ୁନି। ଏ ଶୁଖିଲି ଷ୍ଟେଟମେଣ୍ଟ କେତେ ଜଣ ଦଉଛନ୍ତି, ଓଦା ଷ୍ଟେଟମେଣ୍ଟ କିଛି ନାହିଁ। ଓଦା ନେତା କେହି ଯାଇନାହାନ୍ତି। ଏ ମୁତପରକା ଏକ ସରପଞ୍ଚ, ଏକ କାଉନସିଲର, ଏଗୁଡ଼ା ଗୋଟେ ହିସାବ। କିଛି ନାହିଁ, କିଛି ନାହିଁ। ସେମିତି ଟାଣୁଆ ଲୋକ ବିଜେଡି କେହି ଛାଡ଼ି ନାହାନ୍ତି। ଆଉ ଛାଡ଼ିଆ ମାନେ କଂଗ୍ରେସକୁ ଆସିବା ପାଇଁ ବ୍ୟାକୁଳ ଯୋଉମାନେ, welcome. Pradeep Majhi ଏବେ ଆସିବେ ବୋଲି ମୁଁ ଯାହା ଖବର ପାଇଲେଣି, ଭୂପେନ୍ଦ୍ର ସିଂ ଆସିବେ ବୋଲି ଖବର ପାଇଲେଣି, ସୁରେନ୍ଦ୍ର ସିଂ ଭାଇ ଆସିବେ ବୋଲି ଖବର ପାଇଲେଣି। ନିଜ ଘରକୁ ଫେରିବେ, ଫେରିବା ଦରକାର। କଂଗ୍ରେସ ପ୍ରତିଦିନ ଡେଭଲପ କରୁଛି। ଆଉ ଚିରଞ୍ଜୀବ ବିଶ୍ୱାଳ ଆସିବେ ବୋଲି ଜଣା ପଡ଼ିଲାଣି, କାରଣ ଭକ୍ତ ଦାସ ଆସିଲା ପରେ କଂଗ୍ରେସ ଏଭ୍ରିଡେ ରାଇଜ କରୁଛି। ଏମାନେ ଯଦି ଆସିବେ, ଭଲ ହବ, କଂଗ୍ରେସ ଆହୁରି ରାଇଜ କରିବ ଏବଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କର।